ଚାଷୀ ଖରିଫ ଋଣ ଉଠାଇବାରେ ବାଧକ ସାଜିଛି ନୂଆ ରୂପେ କିଷାନ କାର୍ଡ। ପୁରୁଣା କିଷାନ କାର୍ଡକୁ ରୂପେ କାର୍ଡରେ ରୂପାନ୍ତରିତ କରିବାର ପ୍ରକ୍ରିୟା ଧିମେଇ ଯାଇଥିବାରୁ ଏମିତି ଆଶଙ୍କା ଉପୁଜିଛି। ଖାଲି ଆଶଙ୍କା ଉପୁଜିନି, ରାଜ୍ୟ ସରକାରଙ୍କୁ ବି ଏନେଇ ସତର୍କ କରିଦେଇଛନ୍ତି ନାବାର୍ଡ କର୍ତ୍ତୃପକ୍ଷ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି କହିଛନ୍ତି ଯେ ତୁରନ୍ତ କିଷାନ କାର୍ଡକୁ ରୂପେ କାର୍ଡ ନ କଲେ ଚାଷୀ ଖରିଫ ଋଣ ନେଇପାରିବେ ନାହିଁ।
ଚାଷୀଙ୍କୁ କିଷାନ କାର୍ଡ ବାଣ୍ଟିବା ପାଇଁ ଏ ଭବ୍ୟ ଆୟୋଜନ, କିନ୍ତୁ ନୂଆ ରୂପେ କିଷାନ କାର୍ଡ ନୁହେଁ, ପୁରୁଣା କିଷାନ କାର୍ଡ। ଏ ଚିତ୍ର ଆଠଗଡ଼ ଏନ୍ଏସିର। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବାଣ୍ଟୁଥିବା ଏହି କାର୍ଡ କିନ୍ତୁ କିଛି ଦିନ ପରେ ଅଚଳ ହୋଇଯିବ।
ତାଙ୍କ ହାତକୁ ବେଶୀ ପଇସା ଯିବ।
ନୂଆ ରୂପେ କାର୍ଡ ଦ୍ୱାରା ହିଁ ଏଥର ଖରିଫରେ ସମବାୟ ବ୍ୟାଙ୍କରୁ ଋଣ ଆଣିବା ନେଇ ନିୟମ କରିଛି ନାବାର୍ଡ। କିନ୍ତୁ କିଷାନ କାର୍ଡକୁ ରୂପେ କାର୍ଡରେ କରିବାରେ ପଛରେ ପଡ଼ିଛନ୍ତି ଆମ ରାଜ୍ୟ ସରକାର। ନଜର ପକାନ୍ତୁ ନାବାର୍ଡର ଏହି ଚିଠି ଉପରେ। ମୁଖ୍ୟ ଶାସନ ସଚିବଙ୍କୁ ଲେଖାଯାଇଥିବା ଏହି ଚିଠିରେ ଦର୍ଶାଯାଇଛି, ଜାନୁଆରୀ 1ରୁ ମେ 12 ଭିତରେ ଜଣକୁ ବି ରୂପେ କାର୍ଡ ଦିଆଯାଇ ନାହିଁ। ଯଦିଓ ଲକ୍ଷ୍ୟ ଥିଲା ମାର୍ଚ୍ଚ 31 ସୁଦ୍ଧା 12,71,000 କିଷାନ କାର୍ଡକୁ ରୂପେ କାର୍ଡରେ ପରିବର୍ତ୍ତନ କରିବା, ତେବେ ପୁରା ରାଜ୍ୟରେ କେବଳ ଗୋଟିଏ ସମବାୟ ବ୍ୟାଙ୍କକୁ ଛାଡ଼ିଦେଲେ ଆଉ କେହି ଏହା କରିନାହାନ୍ତି। ଏବେ ଖରିଫ ଋତୁ ଆରମ୍ଭ ହେଉଥିବା ବେଳେ ନୂଆ କାର୍ଡରେ ଋଣ ନେବା କଥା ଚାଷୀମାନେ ବି ଅବଗତ ନାହାନ୍ତି। ପୁରୁଣା କିଷାନ କାର୍ଡରେ ଋଣ ମିଳିବ କି ନାହିଁ ସେ ନେଇ ବି ଚାଷୀ ଆଶଙ୍କାରେ।
ବିଶେଷ ଜାଣିନି, ଜଷ୍ଟ ରୂପେ କାର୍ଡ଼ ବୋଲିକିରି ଶୁଣିଲୁ ଆମେ। ତା ବିଷୟରେ କ'ଣ ବିଷୟବସ୍ତୁ ଆମେ ସେମିତି କିଛି କୋଉ ବିଷୟରେ ଟିକେ ଜାଣିଥିଲେ ତ ଅଧିକା ଜାଣିବା ପାଇଁ ଆମେ ଇଏ କରିଥାନ୍ତୁ ନା।
ଲ୍ୟାମ୍ପ ନେଉଛୁ, କିଷାନ କାର୍ଡ଼ କ୍ରେଡ଼ିଟ୍ କାର୍ଡ଼ରେ ନେଉଛୁ, ସାର ଦେଉଛନ୍ତି, ଋଣ ଦେଉଛନ୍ତି, ସବୁ ସୁବିଧା ପାଉଛୁ ଆମେ। ସେ ବିଷୟରେ ଆମେ କିଛି ଜାଣିନୁ।
ରୂପେ କାର୍ଡ଼ କଥା ଜାଣିନ?
ନା।
ସାରା ରାଜ୍ୟରେ ସମବାୟ ବ୍ୟାଙ୍କ ଅଧୀନରେ 44,65,000 ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ଦିଆଯାଇଛି। କେନ୍ଦ୍ର ସରକାର 2016 ମାର୍ଚ୍ଚ 31ରେ ଚାଷୀଙ୍କ ଆର୍ଥିକ କାରବାର ପାଇଁ କିଷାନ କାର୍ଡ ବଦଳରେ ନୂଆ ରୂପେ କାର୍ଡ ବ୍ୟବହାର ନେଇ ଘୋଷଣା କରିଥିଲେ।
Who have Kisan credit cards will be given RuPay debit cards.
ଏହା ଭିତରେ ଗୋଟିଏ ବର୍ଷ ଗୋଟିଏ ମାସ ବିତିଗଲାଣି। କିଷାନ କାର୍ଡକୁ ରୂପେ କାର୍ଡରେ ପରିଣତ କରିବାର ପ୍ରକ୍ରିୟାରେ କିନ୍ତୁ ଧିମେଇ ଯାଇଛନ୍ତି ରାଜ୍ୟ ସରକାର। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ସବୁ ଚାଷୀଙ୍କୁ ରୂପେ କାର୍ଡ ଦିଆଯିବ।
ନାବାର୍ଡ ଯେଉଁଟା ଲେଖିଛି ତାପରେ ଫ୍ୟାକ୍ଟ ଫିଗର ନାହିଁ। ଭାରତବର୍ଷରେ ଅନ୍ୟ ରାଜ୍ୟ ତୁଳନାରେ ଆମ ଓଡ଼ିଶା ହାଇଏଷ୍ଟ ରୂପେ କାର୍ଡ଼ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରିଛି ଏବଂ ଆମେ ଏସ୍ୟୁର୍ କରୁଛୁ ଯେ ଆମେ ସମସ୍ତ ବ୍ୟାଙ୍କ ଜରିଆରେ ଆସନ୍ତା ଖରିଫ ସିଜନ ପୂର୍ବରୁ ସମସ୍ତଙ୍କ ପାଖରେ କାର୍ଡ଼ ପହଞ୍ଚିବ।
ରୂପେ କାର୍ଡ ହେବା ପରେ ଚାଷୀ ଏହା ମାଧ୍ୟମରେ ଋଣ ନେବା ସହ ଏହାକୁ ଏଟିଏମ୍ରେ ଟଙ୍କା ଉଠାଇବା କାମରେ ବି ବ୍ୟବହାର କରିପାରିବେ। ଆଠଗଡ଼ରୁ ନୀଳକଣ୍ଠ ଦ୍ୱାରା, କଲ୍ୟାଣ ସିଂହପୁର ମାଉରୀ ବାରିକ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।